ନମସ୍କାର। ଆପଣମାନେ ଜାଣିଛନ୍ତି, ଗତକାଲି ସରକାର ଯେ ପୁରୁଣା କଟକଣା ଥିଲା କୋଭିଡ଼ ବାବଦରେ, ତାକୁ ଟିକେ ଚେଞ୍ଜ କରିଛନ୍ତି। ଓଡ଼ିଶାର କେସ୍ ଟିକେ କମିଛି, କେସ୍ ପଜିଟିଭିଟି ରେଟ୍ ବି କମିଛି ଏବଂ ଅନ୍ୟ ଇଣ୍ଡିକେଟର୍ସ ବି ଜଣାପଡ଼ିଛି କି ଓଭରଅଲ୍ ଇମ୍ପ୍ରୁଭମେଣ୍ଟ ଅଛି। ସେଥିପାଇଁ 17 ଡିଷ୍ଟ୍ରିକ୍ଟରେ ସବଷ୍ଟାନ୍ସିଆଲ ରିଲାକ୍ସେସନ୍ ଦିଆଯାଇଛି। ବାକି ଡିଷ୍ଟ୍ରିକ୍ଟରେ ବି କିଛି କିଛି ରିଲାକ୍ସେସନ୍ ଦିଆଯାଇଛି। ବଟ୍ ମୁଁ ଆପଣଙ୍କୁ ଅନୁରୋଧ କରିବାକୁ ଚାହେଁ, ଅପିଲ କରିବାକୁ ଚାହେଁ କି ଏବେ ବି କୋଭିଡ଼ କଟକଣାର ଅବହେଳା କରନ୍ତୁ ନାହିଁ। ଅଳ୍ପ ଇମ୍ପ୍ରୁଭମେଣ୍ଟ ହେଇଛି, ବଟ୍ ବହୁତ ସମୟ ଆମକୁ ନିଜକୁ ସଂଯମିତ ରହିକି ଚଲିବାର ଅଛି। ବିଶେଷ କରି ଦୁଇ କଥା। ପୁରା ପୃଥିବୀର ଯେ ପବ୍ଲିକ୍ ହେଲ୍ଥ ପ୍ରଫେସନାଲ୍ ଅଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, ସେମାନେ ଯୋଡ଼ିଏ କଥା କହୁଛନ୍ତି। ଯେବେ ପର୍ଯ୍ୟନ୍ତ ଦେଶରେ ଅଧିକାଂଶ ଲୋକ ଭ୍ୟାକ୍ସିନେଟ୍ ହେଇନାହାନ୍ତି, ଆପଣଙ୍କୁ ଦୁଇଟା କଥା ମାନିବାକୁ ପଡ଼ିବ। ଗୋଟେ ଅଛି ମାସ୍କ ପିନ୍ଧିବା। ଯେତେବେଳେ ଘର ସେ ବାହାରିବେ, ମାସ୍କ ପିନ୍ଧିକି ବାହାରିବେ। ଦ୍ୱିତୀୟ ଅଛି ସୋଶାଲ ଡିଷ୍ଟାନ୍ସ। ଯେତେବେଳେ ଘର ସେ ବାହାରିବେ, କେଉଁ ପ୍ରକାରର ବି ଗ୍ୟାଦରିଂକୁ ଆଭଏଡ଼ କରିବେ ଯଥା ସମ୍ଭବ। ଯଦି ଗ୍ୟାଦରିଂ ନିହାତି ଦରକାର, 6 ଫିଟ୍ର ମିନିମମ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଆମ ସମସ୍ତଙ୍କୁ ସଂଯତ ରହିବାର ଅଛି। ଯଦି ଆପଣଙ୍କ ସୋଶାଲ ଫଙ୍କସନ୍ ଅଛି, ତାକୁ ଏକଦମ ଛୋଟ କରିକି ଅର୍ଗାନାଇଜ୍ କରନ୍ତୁ। ସରକାର ଗୋଟେ ସୀମା ଦେଇଛନ୍ତି, 25ର ସୀମା ଦେଇଛନ୍ତି କେତେ ଫଙ୍କସନ୍ ପାଇଁ। ଚେଷ୍ଟା କରନ୍ତୁ କି 25 ବି ନ ହେବ। ଚେଷ୍ଟା କରନ୍ତୁ କି ଆପଣଙ୍କ ଯେତେ ଫଙ୍କସନ୍ ଅଛି, ଡିଜିଟାଲି ଯଦି କରିପାରିବେ। ଯଦି ମାର୍କେଟ ଯାଉଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଅଫିସ୍ ଯାଉଛନ୍ତି, ସେଠି ବି ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। କଇ ଆସନ୍ତା କେତେ ମାସ ପର୍ଯ୍ୟନ୍ତ ଆମକୁ ଏ ସୋଶାଲ ଡିଷ୍ଟାନ୍ସିଂ ଏବଂ ମାସ୍କ ଦୁଇଟାକୁ ସାଙ୍ଗେ ନେଇକି ଚାଲିବାକୁ ପଡ଼ିବ। ଯେବେ ପର୍ଯ୍ୟନ୍ତ ଦେଶର ଅଧିକାଂଶ ଲୋକ ଭ୍ୟାକ୍ସିନେସନ୍ ହେଇନାହାନ୍ତି, ଏ ଦୁଇଟାକୁ ନେଇକି ଚାଲିବାକୁ ପଡ଼ିବ। ଓଡ଼ିଶା ପୋଲିସ ଆପଣଙ୍କୁ ପୁଣି ଅପିଲ କରୁଛି କି ମାସ୍କ ଏବଂ ସୋଶାଲ ଡିଷ୍ଟାନ୍ସିଂକୁ ଧାରଣ କରନ୍ତୁ। ତାଙ୍କ ଆପଣ ଭାବନ୍ତୁ କି ଆପଣଙ୍କ ଜୀବନର, ଆପଣଙ୍କ ଆକ୍ଟିଭିଟିର ଏଇଟା ଗୋଟେ ଅଭିନ୍ନ ଅଙ୍ଗ। ଆମେ ଯେ ଲୋକ ମାନୁନାହାନ୍ତି, ତାଙ୍କ ବିରୁଦ୍ଧ କାର୍ଯ୍ୟାନୁଷ୍ଠାନ କରିବାକୁ ବାଧ୍ୟ। ମୁଁ ଗୋଟେ ଗ୍ଲିମ୍ପସ ଦେବାକୁ ଚାହେଁ ଆପଣଙ୍କୁ କି 1 ଏପ୍ରିଲ ଟୁ ଏବେ ପର୍ଯ୍ୟନ୍ତ, 1 ଏପ୍ରିଲ, ଏ ବର୍ଷର 1 ଏପ୍ରିଲ ଟୁ ଆଜି ପର୍ଯ୍ୟନ୍ତ ଆମେ କ'ଣ କାର୍ଯ୍ୟାନୁଷ୍ଠାନ କରିଛୁ ଯେଉଁମାନେ କୋଭିଡ଼ କଟକଣା ମାନୁନାହାନ୍ତି। 5,30,000 ସେ ଉର୍ଦ୍ଧ୍ୱ ଲୋକ ବିରୁଦ୍ଧ ଆମେ କାର୍ଯ୍ୟାନୁଷ୍ଠାନ କରିଛୁ। ମାସ୍କ ନ ପିନ୍ଧିବା ପାଇଁ ଆଣ୍ଡ ସୋଶାଲ ଡିଷ୍ଟାନ୍ସିଂ ନ ମେଣ୍ଟେନ୍ କରିବା ପାଇଁ 16 କୋଟି ସେ ବେଶୀ ଟଙ୍କା ଫାଇନ୍ ଆଦାୟ କରିଛୁ। 3979 ଦୋକାନୀ କିମ୍ବା ମାର୍କେଟ କିମ୍ବା ସଂସ୍ଥାକୁ ବନ୍ଦ କରାଯାଇଛି, ସିଲ୍ କରାଯାଇଛି। ସପ୍, ମାର୍କେଟ ଆଣ୍ଡ ଏ ପ୍ରକାର ଇନଷ୍ଟିଚ୍ୟୁସନରୁ 47 ଲକ୍ଷ ଟଙ୍କା ସେ ଉର୍ଦ୍ଧ୍ୱ ଫାଇନ୍ ଆଦାୟ କରାଯାଇଛି। 1486 ଲୋକକୁ ପୁଲିସ ଆରେଷ୍ଟ କରିଛନ୍ତି ଏ କୋଭିଡ଼ କଟକଣା ନ ମାନିବା ପାଇଁ। 31,758 ଗାଡ଼ିକୁ ପୁଲିସ ସିଜ୍ କରିଛନ୍ତି। ମୁଁ ପୂର୍ବରେ ବି କହିଥିଲି, ଏଟା ପୁଲିସର ମୂଳ କାମ ନୁହେଁ। ପୁଲିସ ତିଆରି କରାଯାଇଛି ପ୍ରପର୍ଟି ଅଫେନ୍ସ ରୋକିବା, ପ୍ରଫେସନାଲ କ୍ରାଇମ୍ ରୋକିବା, କ୍ରାଇମ୍ର ଭଲ ଇନଭେଷ୍ଟିଗେଟ୍ କରିବା ପାଇଁ। ମୁଁ ଆଶା କରୁଛି କି ଧୀରେ ଧୀରେ ଓଡ଼ିଶାର ସବୁ ଲୋକ ନିଜେ କୋଭିଡ଼ କଟକଣା ମାନିବେ କି ଓଡ଼ିଶା ପୋଲିସକୁ ଏ କାମରେ ନ ଲାଗିକି ତାଙ୍କର ଯେ ପ୍ରଫେସନାଲ କାମ ଅଛି, ଭଲ ତଦନ୍ତ କରିବା, ପ୍ରପର୍ଟି ଅଫେନ୍ସ ଡିଟେକ୍ଟ କରିବା, ବାକି ଲୋକକୁ ସୁରକ୍ଷା ଦେବା, ତା ଭିତରେ ଓଡ଼ିଶା ପୋଲିସ ଲାଗିବେ ଆଣ୍ଡ କୋଭିଡ଼ କଟକଣା ପୁରା ଓଡ଼ିଶାବାଦୀ ବାସୀ ନିଜେ ସ୍ୱୀକାର କରିବେ ତାକୁ ଏବଂ ତାକୁ ସମସ୍ତେ ମାନିବେ। ଧନ୍ୟବାଦ।